ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଖରିଦାବିନାୟକପୁର ଗ୍ରାମ ପଞ୍ଚାୟତରେ ପୀଠ ଦେବୀ ମା ଆଙ୍କୁଡେଶ୍ୱରୀ ପୀଠରେ ଷୋଡ଼ଶ ପୂଜା ଉପଲକ୍ଷେ ବିଜୟା ଦଶମୀରେ ଶୁକଦେବପୁର ଛକଠାରେ ନୂତନ ତୋରଣ, 24 ପ୍ରହରୀ ଗୋଷ୍ଠୀ କେନ୍ଦ୍ର ଏବଂ ଆଙ୍କୁଡେଶ୍ୱରୀ ଗୋଷ୍ଠୀ କେନ୍ଦ୍ରର ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନେକ ବର୍ଷ ଧରି ଖରିଦାବିନାୟକପୁରରେ ଜଗତଜନନୀ ମା ଦୁର୍ଗା ପୂଜା ପାଉଛନ୍ତି। ମା ଦୁର୍ଗାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତମାନେ ଆସି ମା ଦୁର୍ଗାଙ୍କ ଦର୍ଶନ କରିଥାନ୍ତି। ଦଶମୀ ତିଥିରେ ରାବଣ ପୋଡ଼ା ହୁଏ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଭଦ୍ରକ ଜିଲ୍ଲା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଯୁବ ସମାଜସେବୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ବିନାୟକପୁର ସରପଞ୍ଚ କୁମାରୀ ମଧୁସ୍ମିତା ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ଭଗବାନ ଚନ୍ଦ୍ର ମିଶ୍ର, ବିନାୟକପୁର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ମଲ୍ଲିକ, ମା ଆଙ୍କୁଡେଶ୍ୱରୀ ମନ୍ଦିର ଟ୍ରଷ୍ଟି କମଳାକାନ୍ତ ନାୟକ, ଲୋକନାଥ ଦାସ, ସୁନୀଲ କୁମାର ଦାସ, ରାଜକିଶୋର ବାରିକ, ଲଲିତ କୁମାର ନାୟକ, ସଞ୍ଜୟ କୁମାର ଜେନା, ମଦନମୋହନ ଦାସ, ଦିବାକର ଦାସ, ମାନସ କୁମାର ଦାସ, ଭାଗୀରଥୀ ବେହେରା, ଜଗନ୍ନାଥ ମିଶ୍ର, ଲକ୍ଷ୍ମଣ କୁମାର ବାରିକ, ପ୍ରସନ୍ନ କୁମାର ଦାସ, ଦେବେନ୍ଦ୍ର ବାରିକ, ଅମେନ୍ଦ୍ର ମିଶ୍ର, ରମାକାନ୍ତ ନାୟକ, ପ୍ରଦୀପ କୁମାର ବେହେରା, ଶ୍ୟାମସୁନ୍ଦର ଦାସ, ପଟେଲ କୁମାର ଦାସ, ହେମନ୍ତ କୁମାର ମଲ୍ଲିକ, ସୁଶାନ୍ତ କୁମାର ଦାସଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News।
ଆପଣଙ୍କ ପରିଚୟ?
ମୁଁ କୁମାରୀ ମଧୁସ୍ମିତା ମଲ୍ଲିକ, ଖରିଦାବିନାୟକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଛି।
ଆଜି ଯେ ପଞ୍ଚାୟତ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଆଜ୍ଞା?
ଯାହା ହଉ, ଏଇଟା ବଡ଼ ଖୁସିର ଦିନ, ଗର୍ବ ଓ ଗୌରବର ଦିନ। ମାଆଙ୍କ ପୀଠରେ ଆଜି ମାନେ ଏତେ ବଡ଼ ଉତ୍ସବଟେ ପାଳନ ହେଉଛି। ବହୁତ ମାତ୍ରାରେ ଲୋକ ଆସିକି ଏଠି ଏକାଠି ହେଉଛନ୍ତି। ଯାହା ହଉ, ଦେଖିକି ବି ଖୁସି ଲାଗୁଛି। ଏଇ ଦିନଟି ସବୁ ବର୍ଷ ପାଳନ ହୁଏ ଆଉ ଆଗକୁ ମଧ୍ୟ ଏଇ ଦିନ ପାଳନ ବି ହେବ। ତ ମୁଁ ବେଶୀ ଖୁସି ଅଛି ଯେ କି ମୁଁ ଏଇ ମାଟିରେ ଜନ୍ମ ହେଇଛି। ଆଉ ମାଆଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ଜାଣିଛନ୍ତି, ମୁଁ ତ ବହୁତ ଛୋଟ ପିଲା। ମାଆଙ୍କ ବିଷୟରେ ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାହିଁକିନା ମୋଠୁ ଆପଣମାନେ ମାଆଙ୍କ ବିଷୟରେ ବହୁତ ମାନେ ଭଲ ଜାଣିଛନ୍ତି। ତ ମୁଁ ସେଥିପାଇଁ ମାଆଙ୍କ ବିଷୟରେ କହିବାଟା ଠିକ୍ ହେବ ନାହିଁ। ତ ଆଜି ମୋତେ ଏତେ ଖୁସି ଲାଗୁଛି ଯେ ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଆଙ୍କର ଯାହା ହଉ ସେବା ବି କରିପାରିବି, ଏତିକି କହି।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ, ଖରିଦାବିନାୟକପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଭାବରେ ମୁଁ ବର୍ତ୍ତମାନ ବିନାୟକପୁର ପଞ୍ଚାୟତର ପ୍ରତିନିଧିତ୍ୱ କରୁଅଛି।
ଆଜି ଯେ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ଆଜ୍ଞା?
ମାଆଙ୍କର ଆବିର୍ଭାବ ଦ୍ୱାପର ଯୁଗରୁ ରହିଆସିଅଛି। ଦ୍ୱାପର ଯୁଗଠାରୁ ଅଦ୍ୟାବଧି ମଧ୍ୟ ମାଆଙ୍କ ପୀଠରେ ଯେଉଁ ଶାରଦୀୟ ଉତ୍ସବରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୁଏ ଏବଂ ଷୋଡ଼ଶ ପୂଜାର ଯାହା ଉଦଯାପନୀ ଦିବସ, ଏ ଉଦଯାପନୀ ଦିବସରେ ଏଠାରେ ରାବଣ ପୋଡ଼ି ଉତ୍ସବ ପାଳନ ହୁଏ। ବହୁ ସଂଖ୍ୟାର ଲୋକ ଆସି ଏଠାରେ ଏକତ୍ରିତ ହୋଇଥାନ୍ତି। ଆଜି ମଧ୍ୟ ବହୁ ସଂଖ୍ୟାର ଲୋକ ଆସି ଉପସ୍ଥିତ ହୋଇଛନ୍ତି। ମାଆଙ୍କର ଗାରିମା ଏବଂ ତାଙ୍କର କୀର୍ତ୍ତି ବଖାଣିବା ମୋ ପକ୍ଷରେ ଦୁଷ୍ଟତା ହେବ। କେବଳ ଓଡ଼ିଶାରେ ନୁହଁ, ସୁଦୂର ବଙ୍ଗ ଏବଂ ବିହାରରୁ ମଧ୍ୟ ବହୁ ଭକ୍ତ ଆସି ମାଆଙ୍କର ଆଶୀର୍ବାଦ ନିଅନ୍ତି। ମାଆଙ୍କର ମହିମା ଅପାର, ତେଣୁ ତାଙ୍କର ଗୁଣ ଗାରିମା ଅଧିକ କ'ଣ ବା କହିବୁ? କିନ୍ତୁ ଆମର ଏ ଶାରଦୀୟ ଉତ୍ସବ ଦ୍ୱାପର ଯୁଗଠାରୁ ଅଦ୍ୟାବଧି ମଧ୍ୟ ଏଠାରେ ପାଳନ କରାଯାଉଅଛି।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ କମଳାକାନ୍ତ ନାୟକ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଆଙ୍କୁଡେଶ୍ୱରୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ଼, ବିନାୟକପୁର, ବାସୁଦେବପୁର, ଭଦ୍ରକ।
ଏଠି ଯେ ମା ପୂଜା ପାଉଛନ୍ତି, କେତେ ବର୍ଷ ହେଲା ପୂଜା ପାଉଛନ୍ତି, କ'ଣ କହିବେ ଆଜ୍ଞା?
ଆଜକୁ ଅନେକ ବର୍ଷ ଧରି ମା ଏଠି ପୀଠଦେବୀ ଭାବରେ, ମା ଦୁର୍ଗତିନାଶିନୀ ଜଗତଜନନୀ ମା ଦୁର୍ଗା ଭାବରେ ପୂଜା ପାଉଛନ୍ତି। ତାଙ୍କୁ ଆମେ ଆଙ୍କୁଡେଶ୍ୱରୀ ନାମରେ ପୂଜା କରୁଥିଲୁ। ଯେବେଠାରୁ ଟ୍ରଷ୍ଟ ବୋର୍ଡ଼ ଗଠନ କରାଗଲା 2000 ମାସ 2012 ମସିହା ଠାରୁ ଏଠି ଷୋଡ଼ଶ ଦିବସ ପୂଜା ଆରମ୍ଭ ହେଇଛି ଏବଂ ଷୋଡ଼ଶ ଦିନରେ ଏଠି ବିଜୟା ଦଶମୀ ପାଳନ ହୁଏ, ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ।
ଏହି କାର୍ଯ୍ୟକ୍ରମ କେଉଁ କେଉଁମାନେ ଭାଗ ନିଅନ୍ତି?
ଏ କାର୍ଯ୍ୟକ୍ରମରେ ବିନାୟକପୁର ଜନସାଧାରଣ, ଶୁକଦେବପୁର ଜନସାଧାରଣ, ଗୋଆଗଡ଼ିଆର ଜନସାଧାରଣ ଏବଂ ଟ୍ରଷ୍ଟ ବୋର୍ଡ଼ର ଆନୁକୂଲ୍ୟରେ ଏ ପୂଜାଟି ଆରମ୍ଭ ହୁଏ ଏବଂ ସମସ୍ତଙ୍କ ସହଯୋଗରେ ଏ ପୂଜା ସମାପନ ମଧ୍ୟ କରାଯାଏ। ଏଠି ଏ ପୂଜାରେ ମଧ୍ୟ ସ୍ଥାନୀୟ MP ଆଜି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଯୋଗଦାନ କରିଛନ୍ତି। ବାସୁଦେବପୁରର ପୂର୍ବତନ ଚେୟାରମ୍ୟାନ୍, ଧାମନଗରର ଆମର ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବାସୁଦେବପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିବେଦିତା ବେହେରା, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା ଏବଂ ସମାଜସେବୀ ସୁରେଶ କୁମାର ମହାନ୍ତି ଯୋଗଦାନ କରିଛନ୍ତି। ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି। ତାଙ୍କୁ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି, ଶୁଭକାମନା ଅର୍ପଣ କରୁଛି।